ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ଏଠି କିଛି ବି କରାଯାଇପାରେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଆମେ ଜାଣିଛେ କି ଜଣେ ଲୋକ ଏକାଧିକ ସଂଗଠନରେ ରହିପାରିବ, କିନ୍ତୁ କଥା ହେଉଛି ସବୁ ସଂଗଠନରେ ରହି ବିରୋଧ କରିବା ଭଳି ଲୋକଙ୍କୁ ଦେଖାଇଥାନ୍ତି, କିନ୍ତୁ ବାସ୍ତବରେ ସେମାନେ ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚା ରହିବା ପାଇଁ ସେମାନଙ୍କ ପ୍ରୟାସ ରହିଥାଏ। କଥାଟା ହେଉଛି କିଛି ବ୍ୟକ୍ତି ଅଛନ୍ତି ଯିଏକି ଅଭିଭାବକ ସଂଘରେ କରୋନା ସମୟରେ ପିଲାଙ୍କ ଫିସ୍ ଛାଡ଼ ପାଇଁ ହେଉ କି ମହାନଦୀ ବଞ୍ଚାଉ କଥା ହେଉ ବା ନାଗରିକ ଅଧିକାର ମଞ୍ଚରେ ବି ଏମାନେ ଥାନ୍ତି। ଏବେ ଆପଣମାନେ ତ ଦେଖିଥିବେ ଚା ବାଲାଙ୍କ ପାଇଁ ଆନ୍ଦୋଳନ କରୁଥିବା ସମୟରେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କଣ ସତରେ ଏମାନେ ଲୋକଙ୍କ ପାଇଁ ଆନ୍ଦୋଳନ କରନ୍ତି ନା ନିଜେ ଚର୍ଚ୍ଚାରେ ରହିବା ପାଇଁ ଏମିତି କରନ୍ତି? ଏମିତି ଅନେକ କିଛି ପ୍ରଶ୍ନ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।